ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଇନୁ ସେ ଆରମ୍ଭ କର୍ମା ଆମର୍ ବାରିଆଡ଼ୁ। ଦିନ ଯାକେ ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି। ଭିଡ଼ିଓ ସାଙ୍ଗେ ଟିକେ ଜୁଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍ଟେ କରିଦେଉଥିବେ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ ସେୟାର କରିଦେଉଥିବେ। ସକାଳୁ ସକାଳୁ ନୁହେଁ ଫ୍ରେଣ୍ଡସ୍, ସକାଳୁ ସକାଳୁ ଭିଡ଼ିଓ ବନେଇ କାନେ ପାରବାର୍ କି ଜାନିছে, ମୋତେ ଭଲ୍ ଏକା ନାଇଁ ଲାଗ୍ବାର୍ କେଁଥିଲି ସେଟା ବି କହୁଛେଁ। ବାକି ଏଇଟା ଟାଇମ୍ ହେଇଗଲାନ 12। ତ ଚାଲୁନ୍ କଥା ହେମା, ସବୁ କର୍ମା, ପହେଲା କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ନାସ୍ତା ଆଜି ଏନ୍ତା କିଛି ନାଇଁ କରି, ଭୁଜା ଆଉ ମିକ୍ସଚର୍ ଖାଇଲୁ। ଖରାଟା ଇଆଡ଼େ ପଡ଼ିଛି, ସିଆଡ଼େ ଝାପ୍ସିଆ ଦିଶୁଛେ। ତ ଭୁଜା ମିକ୍ସଚର୍ ଖାଇଲେ ସମସ୍ତେ। ମୋର୍ ଛୁଆ ତ ଟିକେ ନାଇଁ ଗଲା, ସେ ନାଇଁ ଖାଇ। ଆଉ ଆଇ ନାତି ବାହାରୁଛନ୍, କେନ୍କି ଗୁଟେ ଯିବେ। ତ ହେନ୍ତା ମୋର୍ ରନ୍ଧାବଢ଼ା ଏନ୍ତା। ବାକି ନିକେ ମୋର୍ ମୁହଁ ଶୁଖି ହେଇଛେ ନା, ଭଲ୍ ନାଇଁ ଲାଗ୍ବାର୍। ଡେଜି ଘରେ ତ କାଲି ପୁରା ଘର୍ ଦେଖୁନ୍, କାଲ୍ ଉପର ବେଲା ଏକା ପୁରା ଘର୍ ଛିନା ହେଇଯାଇଥିଲା ନ। ପରଦିନ ଟିକେ ତାଙ୍କର ଦେହ ଟିକେ ବିଗିଡ଼ିଥିଲା ଏସିଡ୍ ଲାଗି। ବାକି ନିକେ କାଲି ତ ଗଲା ଗଲା, ଆଉ ଆଜି ପାହାନ୍ତିଆରୁ 5 ବଜେ ନିକେ ମତେ ବେଲେ ଉଠ ତ, ମତେ ଭଲ୍ ନାଇଁ ଲାଗ୍ବାର୍ କହିଲେ। ହେତ୍କି ବେଲେ ବଇଛୁଁ ଯେ ବଇଛୁଁ ବଇଛୁଁ ବେଲେ ହେତିକି କାମ୍ ଧାମ୍ ଅଛି। ତାଙ୍କର୍ ପାଖେ ବସିଲେ ବହୁତ ବେଲେ ତକ୍, ବହୁତ ବେଲେ ତକ୍। ଏଇଟା ଇ ପର୍ସନ୍ ଏଇଟା କାଟୁଛେ ବେଲେ ମଝି ପର୍ସନ୍ ଛାତି ପିଠି ଏଇଟା କାଟୁଛେ ବେଲେ ଏଇଟା ଯେନ୍ତା କାଟସି ତାଙ୍କର୍ ଇ ପର୍ସନ୍। ମତେ ଲାଗଲା ଖାନା ପିନା ବେଲେ ଦେଖୁନ୍, ପନିର୍ ଟିକେ, ଖଟା ଟିକେ ହେଇଥିଲା, ଡାଲି ହେଇଥିଲା, ଶାଗ ହେଇଥିଲା। ସେଦିନ ବି ଇଟା ପକୋଡ଼ି ପକୋଡ଼ା ଖାଇଦେଲୁ। ଏସିଡ୍ ଟିକେ ବଢ଼ିଗଲା କି କାଣା, କେତେ ଦିନ ଉତାରୁ ଇଟା ନାଇଁ ବାହାରିଥି, ବାହାରି ପଡ଼ଲା। ଫିର୍ ବି ୱରିଡ୍ ଲାଗ୍ସି ନି, କେନ୍ତା ଲାଗ୍ସି କହ ବେଲେ ସକାଳୁ ହେଲାନ ମନ୍ ଭଲ୍ ନାଇଁ ଲାଗ୍ବାର୍। ଆଉ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରୁଛେ। ମା ଯିବେ ତ ବାବୁ ନେଇ ଛାଡ଼ବା। ସେମାନେ ଯିବେ, ତାଙ୍କର ଟିକେ କାମ ଅଛି କଟକ ଆଡ଼େ, ଓଲଟପୁର। ଆଉ ସିଆଡ଼ୁ ହେଇକରି ତାରପରେ ଘରକେ ନେଇ ଛାଡ଼ବା, ତାରପରେ ଆସ୍ବା। ତ ଜଲ୍ଦି ଜଲ୍ଦି ହେଇଥିଲି ରନ୍ଧାବଢ଼ା ବି ଚାଲିଛେ। ମନ୍ ବି ସତ୍ କଥା କହିମି ବେଲେ ସକାଳୁ ହେଲାନ ଭଲ୍ ଲାଗ୍ବାନି ବେଲେ ମୋବାଇଲ୍ ଧରି ପାରବାନି। ଇହାଚିନି ଭାବଲି ଯାଏସିଁ ବ୍ଲଗ୍ ଟିକେ ବନାମି, ଆପଣମାନଙ୍କ ସାଙ୍ଗେ ଟିକେ ଦୁଃଖର ସୁଖର ହେମି ବେଲେ ମନଟା ଭଲ୍ ଲାଗ୍ବା। ଚାଲ କଥା ହେମା ରନ୍ଧାବଢ଼ାରେ। ଭାତ ହେଇଗଲାନ, ଡାଲି ହେଇଗଲାନ, ଗୁରସ୍ ସିଆଡ଼େ ବସେଇଛେଁ। ବାପା ଗାଧେଇକିରି ଆଇଲେ, ତାଙ୍କୁ ଚା ଦେଇଦେଲି। କାଣା ବସେଇଛେଁ, ମୋର୍ ମାର୍ ଫରମାଇଶ ହେଇଛେ ଆଜି।
ନେଇକି ଦେଇଥିଲି।
ଶାଗ୍ ଆମର୍ ଘରେ ଟିକେ ବାହାରିଲା ଆଉ ମୋର୍ ମା ବାରିଆଡ଼ୁ ଟିକେ ତୋଳିଲେ, ବୋଇଲେ କଲା ଶାଗ୍ ଟିକେ ରାନ୍ଧଲୁ, ମତେ ଭଲ୍ ଲାଗ୍ସି। ତ କଲା ଶାଗ୍ ଟିକେ ଏଇଟା ସିଝେଇ ଦେଲି ନ, ଏଥି ବଡ଼ି ଟିକେ ବି ଦେଇଛେଁ, ସିଝା ଆଳୁ ଆଉ କାଲି ଖଟା ଏତ୍କି ବି ଥିଲା, ସେ ଖଟାକେ ବି ରୁକି ଦେଇଛେଁ, ଦିଶୁଥିବା ବି ଦେଖୁନ୍। ଆଉ ଇଆଡ଼େ ଫେର୍ ବଡ଼ି, ପାତଲଘଣ୍ଟା ବଡ଼ି ବି ଏଥି ବି ଭାଜି ଦେଇଛେଁ। ତ ଭାଜଲା ବଡ଼ି ଟିକେ ଥିଲା ଯେ ଗୁଣ୍ଡ କରିଦେଇଥିଲି କହ ତ। ଆଉ ଏଥି ଲେସୁନ୍, ସୋରଷ, ମିର୍ଚା ଏଟା ଖାପି ଦଉଁ ଗ୍ଲାସ୍ଟା ନେଲେ ଆଡ଼େ ଖରଖରାବା। ଆଉ ବାପା ଖାସୁଛନ୍ ବେଲେ ଏଇଟା ନୁନ୍ ନୁନା ଦେଇଦେଲି ଆଉ ସନ୍ତୁଲି ହେବା ବୋଲି ଢାପି ଦେଇଥିଲି ଆଉ ବାରିଆଡ଼କେ ଏଟା ଦେଇଥିଲି। ତ ଭାତ, ଡାଲି ଆଉ ଶାଗ ତ ହେଇଗଲାନ, ହେଇଗଲାନ ବୋଲସି ନା, ଏଇଟା ତ ସିଝେଇଥିଲି ଏକା। ଲଦର ବଦର କରି କଲେ ଟିକେ ଭଲ୍ ଲାଗ୍ସି କି ଟମାଟୋ ଟିକେ ବେଶୀ ପଡ଼ିଥିବା ବେଲେ ବଢ଼ିଆ ଲାଗ୍ସି। ସାମାନ୍ୟ ଟିକେ ପାଣି ଦେମି, ପୁରା ଶୁଖା ହେଇଯାଇଛେ, ପୁରା ବଡ଼ି ଲାଗି ଶୁଖା ହେଇଯାଇଥିଲା, ପାଣି ଯେନ୍ଟା ଥିଲା। ତ ଏଥି ଫେର୍ ଫୁଟବା ନା ଟିକେ, ମାନେ ଟମାଟୋ ସେ ଭିତରେ ଭେଦବା, ହେଥିର୍ଲାଗି। ଆଳୁ ବି ଗୋଟା ତିନେ ଥିଲା, ସିଝାଟା ରଖିଥିଲି, ତ ଏଥି ଦେଇଦେଲି। ଲଦର ବଦର କରି ଦେଖୁନ୍ ପୁରା ହେଇଛେ ଶାଗ। ଆଉ ମୁଇଁ ଉଲି ନା ପରଜେଇଛି, ସବୁବେଳେ ଲେସୁନ୍ ଏକା ପରଜେଇছি, ଆପଣମାନେ ଦେଖିଛନ୍। ମସ୍ତ ହେଇଛେ ମୋର୍ ଶାଗ। ତ କର୍ଲା ଶାଗ ରେଡ଼ି ହେଇଗଲା। ମୋର୍ କର୍ଲା ଶାଗ କେନ୍ତା ହେଇଛେ ସେଟା ବି କହିବେ। ଏଇଟା ମୋର୍ ମା ଲାଗି ନାଇଁ କରେ ନା ବୋଲୁଥିଲି ଯେ ମୋର୍ ମା ରାନ୍ଧ ଲୋ ବୋଇଲେ, ବାରିଆଡ଼େ ନିଜେ ଖୁଣ୍ଟି ବସିଲେ ବେଲେ ସାନା ନିଅ ସେ ଆମର୍ ଗୁଡି ଘରେ ବି ଥିଲା ଯେ ହେନୁ ମୁଠେ ତୁଲି ଆନଲି। ଆମର୍ ଘରେ ବୋଲି ଭାବୁଥିବେ, କାଲି ତ କୁନୂଆ ପଠେଇଛ, ଆଜି ଫେର୍ ଦେଖୁନ୍ ମୋ ନନ୍ଦ, ମୋ ଦେଢ଼ଶୁର ବି ପଳେଇ ଆସିଲେ ନ। ତ ସେମାନେ ଆଇସନ୍ କାହିଁ ସେଟା ବି ଚାଲନ୍ କଥା ହଉ, ପହିଲା ତାଙ୍କୁ ଭେଟେଇ ଦେମି ଚାଲନ୍। ଦେଖୁନ୍, ସେଟା ଯେନ୍ ଠିଆ ହେଇଛନ୍ ସେଟା ମୋ ନଣନ୍ଦ, ଆଉ ସେଟା ହଉଛନ୍ ମୋର୍ ଜେଠଜି, ମୋର୍ ବଡ଼ ଦେଢ଼ଶୁର। ତ ଆମର୍ ବଂଶର ସେଟା ହଉଛନ୍ ମୋର୍ ଦେଢ଼ଶୁର, ତ ବଡ଼ ଦାଦା। କିନ୍ତୁ ମୋ ନଣନ୍ଦକେ ଯେନ୍ ଦେଖୁଛନ୍, କାଏଁଥି ଲାଗିଛନ୍ ସେଟା ବି କହିଦେଇଛେଁ। ରିସେଣ୍ଟଲି ଅଛି ମୋର୍ ଭଞ୍ଜାର ବାହାଘର, ତ ସେମାନେ ଆସିଛନ୍ କାର୍ଡ଼ ଦେଇ କାହିଁ ରାୟପୁରରୁ ଆସିଛନ୍। ବାପା ଦେଖୁନ୍ ପଚରଉଛନ୍, ଏଟା ଆମର୍ ଫିଲ୍ମ ଦେଖ ସାରିନି ବୋଲି। ଏବେ ତ ମାଧୁରୀ ପୁରା ଫୁଲ୍ ବିଜି। ତାପରେ ବୋହୂ ଆସି ସାରିଲା ପରେ ଟିକେ ରିଲାକ୍ସ ନାଇଁ?
ଫ୍ରି ହେଇଯିବା।
ଫ୍ରି। ହେନ୍ତା କହେସୁଁ ଗୋ, ଛୁଚାଟା ନି।
ଆଉ କେନ ଫ୍ରି ଆଉ ବନ୍ଧି ଗଲି।
ଯେ ଆମର୍ ବୋହୂ କେନ୍ତା ଅଛନ୍? ଆମର୍ ବୋହୂ?
ଆମର ବୋହୂ ଆମେରିକା।
ଆସବେ, ମ୍ୟାରେଜ୍ ବେଲେ ଆସବେ? ନାତୁଣୀଟା, ନାତୁଣୀ ଭଲ ଅଛି?
ହଁ, ବଢ଼ିଆ ଅଛି।
ଯାହା ବି ହଉ।
ବହୁତ ଆକ୍ଟିଭ ଅଛି।
ହଁ, ଫଟୋ ତ ପଠେଇଥିଲ ଦାଦା, ଦେଖୁଥିଲି ଏଇଟା। ହଁ।
ଏବେ 8 ମାସର ହେଲା।
ହଁ, ବୋଲେ ଆସବେ କେବେ ମଝିରେ କି ନାଇଁ ଇହାଚିନି ବୋଲେ?
ମଝିରେ ନେକ୍ସଟ ଇୟର ଆସିବେ ସେମାନେ। 2 ବର୍ଷ ହବ ନା। କାହିଁକି ଚୁନ୍ନୁର ଯୋଉ ଭିସା, ଏବେ ଆସିଲେ କଣ କି ତାର ଭିସା ଯଦି ରିନ୍ୟୁ କରିବ ତ 1.5 ବର୍ଷ, 3 ବର୍ଷ ପାଇଁ ଥାଉଛି, ବୁଝିଲ ନା? ତାକୁ
ଯେ ଏଇଟା ମାନେ କାଣା କି
ପୁରା ଏକଦମ ସାଦା ସିଧା, ହଁ, ପୁରା ସାଦା ସିଧା ମୋ ନନ୍ଦ ମାନେ ସବୁ।
8-10 ଲାଖ।
ଆଉ ଗୋଟେ ନନ୍ଦ ତ ଆମର ପାଖେ ଏକା ଅଛନ୍, ବଲାଙ୍ଗୀର ପାଖେ। ବାକି ଇଏ ମା ଭିଲେଇ ପାଖେ ଏକା, ଭିଲେଇରେ ଏକା ମୋର ବଡ଼ବାପା ଶ୍ୱଶୁର ଘରେ ଅଛନ୍। ବଡ଼ମାଙ୍କୁ ଦେଖିଛନ୍ ଆପଣମାନେ। ଆଉ କିଛି ମାସ ଆଗରୁ ଏକା ଆସିଥିଲେ, ଯେତେବେଳେ ବାପା ଖରାପ ହେଲେ ପରେ ପରେ ଆସିଥିଲେ ଏମାନେ। କେନ୍ ମାସ ଏଟା ବୋଧେ?
ୱାନ୍ ଟାଇମ୍ ଅଛି, ମୁଁ ଜାଣିନି।
ଫେବୃଆରୀ ମାସ।
ତାର ସେ ଆକ୍ଚୁଆଲି ରୁଲ ଅଛି ଯେମିତି
ଫେବୃଆରୀ ମାସ। ଫେବୃଆରୀରେ ଆମର ବ୍ରତ ସରିଲା, ତାଙ୍କ ଶାଶୁ ଖରାପ ହେଲେ ବେଲକେ। ତ ଫେବୃଆରୀରେ ଆସିଥିଲେ, ଫେର୍ ପଲେଇ ଆସିଲେ। ଆଉ ଏବେ ସତ କଥା ସେ କହୁଛନ୍, ମୁଇଁ ଶାଶୁ ଘରେ ଯିମି।
ଏମ୍ପ୍ଲୟର ଦବ, ଲେକିନ ସେ ଆଣିବନି ନା।
ଆମର ବୋହୂଟା ବଢ଼ିଆ ବାହାରୁ।
ହଁ।
ଆମେ ବଢ଼ିଆ ଥିଲେ ସେ ବି ବଢ଼ିଆ ଥିବା।
ହଁ, ନାଇଁ, ଖାଣ୍ଟି ସତ କଥା। ଆମେ ପଜିଟିଭ ତ ନେମା।
ହଁ, ପଜିଟିଭ ତ ନେବା।
ସେ ଏମ୍ପ୍ଲୟର ସେ କାହିଁକି ଦବ ସେ?
ଓହୋ, କାର୍ଡ ଦିଆ ହେଲା।
ହଁ, କାର୍ଡ ଦିଆ ହେଲା, ମୋର ଭଞ୍ଜାର କାର୍ଡ ପାଇଗଲୁ ଆଉ। ରାତିର ଲାଗି ଏଇଟା ବାପାଙ୍କର ଲାଗି କରିଦେଉଛେଁ ଦୋସା, ଦୋସା ଲାଗି ଚଟନି ବି ଟିକେ କରିଦେଇଛେଁ। ଆଉ ଇଆଡ଼େ ଆହୁରି ବସା ଚାଲିଛି ମୋର୍ ଦୋସାଟା। ଏଟା ଟିକେ ଯାଉଛେଁ ଆମର ବନ୍ଧ ଆଡ଼େ, ଆଉ ବନ୍ଧ ଆଡ଼େ ଗଲେ ଦୁବେନ୍କେ ଡାକି ଯାଉଛେଁ କପଡ଼ା ଲତା ଟିକେ ସଫା କରବାର୍ ଲାଗି। ମଲା ମିର୍କିଚାଟା ଛିଆଁ ଟୁଆଁ ହେଇଥିଲେ ଟିକେ ଭଲ୍ ନାଇଁ ଲାଗେ। ଆଉ ପୂଜା ପାଠ ଦିନ ମାନେ ନାଇଁ ଥିଲେ ବି ପୂଜା ପାଠ ଟିକେ ସଫା କରିଦେଲେ ଭଲ୍ ଲାଗ୍ସି ଦୁବେନ୍, ଯେନ୍ଟାକି ଆମର୍ ନୀତି ନିୟମ ଅଛେ। ତ ବନ୍ଧ ଆଡ଼େ ଯାଉଛେଁ ଟିକେ ଦୁବେନ୍କେ ଡାକି। ରୋଡ଼ଟା ନର୍ମାଲ୍ କରିଦେଲିନ ପୁରା ରୋଡ଼ଟା। ଏ ରୋଡ଼ ଟିକେ ଭଲ୍ ନାଇଁ ହେଇଥାଇ, ଯାହା ବି ହଉ ବଢ଼ିଆ ହେଇଗଲା।